ଖରା ଦିନରେ ପେଟଜନିତ ସମସ୍ୟା ସୃଷ୍ଟି ହୋଇଥାଏ। ଏହା ସହ ଖାଦ୍ୟ ସଠିକ୍ ଭାବରେ ହଜମ ବି ହୋଇନଥାଏ। ଅନେକ ଲୋକଙ୍କର ବାନ୍ତି ସହ ପେଟ ଖରାପ ଏବଂ ଏସିଡ଼ିଟି ମୁଖ୍ୟ ସମସ୍ୟା ପାଲଟିଥାଏ। କିଛି ଘରୋଇ ଉପାୟ ଆପଣାଇ ଆପଣ ଏହି ସମସ୍ୟାକୁ ଦୂର କରିପାରିବେ। ଖରାଦିନେ କିଛି ବିଶେଷ ଜିନିଷ ଖାଦ୍ୟରେ ସାମିଲ କରିବା ଦ୍ୱାରା ଶରୀର ପାଇଁ ଲାଭଦାୟକ ହୋଇଥାଏ। ଖରାଦିନରେ ପଇଡ଼ ପାଣି ପିଇବା ଦ୍ୱାରା ଏସିଡ଼ିଟି କମ୍ ହୋଇଥାଏ। ଏହା ଶରୀରର ଜଳୀୟ ଅଂଶକୁ ସଠିକ୍ ରଖିଥାଏ। ଏଥିରେ ଫାଇବରର ମାତ୍ରା ଅଧିକ ଥିବାରୁ ପେଟଜନିତ ସମସ୍ୟାକୁ ଦୂର କରିଥାଏ। ଏହା କୋଷ୍ଠକାଠିନ୍ୟକୁ ମଧ୍ୟ ଦୂର କରିଥାଏ। ଏସିଡ଼ିଟି ଦୂର ହେବା ପାଇଁ ଆପଣ ଦହି ସରବତ ପିଇପାରିବେ, କାରଣ ଦହି ପେଟକୁ ଥଣ୍ଡା ରଖେ। ଏଥିରେ ଥିବା ପ୍ରାକୃତିକ ବ୍ୟାକ୍ଟେରିଆ ପେଟରେ ଏସିଡ୍ ହେବାକୁ ଦିଏ ନାହିଁ। ଦହି ପିଇବା ଦ୍ୱାରା ପାଚନ ତନ୍ତ୍ର ମଧ୍ୟ ସୁସ୍ଥ ରହିଥାଏ। ନିୟମିତ ଏହା ସେବନ କଲେ ଏସିଡ଼ିଟି ଦୂର ହୋଇଥାଏ। ଖରା ଦିନରେ ଆପଣ ଚାହିଁଲେ କଦଳୀ ଖାଇପାରିବେ, କାରଣ କଦଳୀ ପେଟଜନିତ ଅନେକ ସମସ୍ୟାକୁ ଦୂର କରେ। ଏଥିରେ ଫାଇବର ଓ ପୋଟାସିୟମର ମାତ୍ରା ଭରପୁର ରହିଥିବାରୁ ଏହା ବି ଆପଣଙ୍କୁ କୋଷ୍ଠକାଠିନ୍ୟରୁ ଦୂର କରିଥାଏ। ତେବେ ଖରା ଦିନରେ ଜଳୀୟ ଅଂଶ ଠିକ୍ ରଖିବା ପାଇଁ ଆପଣ ଚାହିଁଲେ ଥଣ୍ଡା କ୍ଷୀର ପିଇପାରିବେ। ଖରାଦିନରେ ପେଟ ଓ ଗଳାରେ ହେଉଥିବା ଜଳାପୋଡ଼ାକୁ କମ୍ କରିଥାଏ ଥଣ୍ଡା କ୍ଷୀର। ଏଭଳି କିଛି ଅନୁଭବ ହେଉଥିଲେ ଏକ ଗ୍ଲାସ୍ ଥଣ୍ଡା କ୍ଷୀର ପିଇ ନିଅନ୍ତୁ, ଆରାମ ମିଳିବ। Bureau report, Odisha Bhaskar.